Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hello my dear students, class ଏଇଟ୍ର ପିଲାମାନେ ସମସ୍ତଙ୍କୁ ମୋନା ସାର୍ ଷ୍ଟଡି ପଏଣ୍ଟକୁ welcome. କଥା ହେଉଛି ପିଲାମାନେ, ଆମେ ତୁମମାନଙ୍କର ଯେଉଁ ଅନୁଶୀଳନୀ ଥିଲା ଗଣିତ ବହିର 2A ଅନୁଶୀଳନୀର ବେସିକ୍ କନସେପ୍ଟ ଯାହା ଥିଲା ପିଲାମାନେ, ଆମେ ଆଲୋଚନା କରିଦେଇଥିଲେ ଏବଂ ଆଜି ପିଲାମାନେ କ'ଣ କରିବା ନା 2A ଅନୁଶୀଳନୀଟାକୁ ପିଲା ଆଲୋଚନା କରିବା। ଓକେ ପିଲାମାନେ, ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, ସ୍କିପ୍ କରିବନି, କାହିଁକିନା ଆମେ ତା ଦେହରେ ତୁମ ବିଷୟଗତ ପ୍ରଶ୍ନ ଗୁଡ଼ିକର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବାକୁ ଯାଉଛେ। ଓକେ, ତ ଦେଖ ପିଲାମାନେ, ଅନୁଶୀଳନୀ 2Aର 1 ନମ୍ବର ପ୍ରଶ୍ନଟି ଅଛି, ନିମ୍ନ ସଂଖ୍ୟା ଗୁଡ଼ିକର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। ଦେଖ ପିଲାମାନେ, କ'ଣ କରିବା? ଆମର 2/8 ଅଛି ପ୍ରଥମ ସଂଖ୍ୟାଟି, ତାର ଯୋଗାତ୍ମକ ବିଲୋମୀ ହେଲେ କ'ଣ ହେବ ପିଲାମାନେ? ନା -2/8 ହେବ। ସେଭଳି ଭାବେ ରହିଛି -5/9। -5/9ର ଯୋଗାତ୍ମକ ବିଲୋମୀ କେତେ ହେବ ପିଲାମାନେ? 5/9 ହେବ। ଯଦି ମାଇନସ୍ ଥିବ ପ୍ଲସ୍ ହେବ, ପ୍ଲସ୍ ଥିଲେ ମାଇନସ୍ ହେବ। ସେଭଳି ଅଛି -6/-5। -6/-5 କହିଲେ ଆମେ କେତେକୁ ବୁଝିବା ନା 6/5କୁ ବୁଝିବା ନା ନାହିଁ? କାରଣ ମାଇନସ୍ ମାଇନସ୍ ଉଭୟ ଲବ ହରରେ ଅଛି, କଟିଯିବ। ତାହେଲେ 6/5, 6/5ର ଯୋଗାତ୍ମକ ବିଲୋମୀ କିଏ ହେବ ନା -6/5 ପିଲାମାନେ ହେବ। ତାପରେ ଅଛି ପିଲେ 2/-9। ତାହେଲେ 2/-9 ହେଲେ ପିଲେ କ'ଣ ହେବ ନା ଆମର 2/-9 ହେଲେ ଆମେ ତାକୁ ଲେଖିପାରିବା 2/-9 କହିବା ଯାହା, -2/9 କହିବା ହେଉଛି ପିଲାମାନେ ଠିକ୍ ସେଇଆ। ତାର ଯୋଗାତ୍ମକ ବିଲୋମୀ ହେବ 2/9। ସେମିତି ଅଛି ପିଲେ 19/-6 ଅଛି ଭି ପ୍ରଶ୍ନଟି। ତ 19/-6 କହିବା ଯାହା, -19/6 କହିବା ସେଇଆ ନା ନାହିଁ? ତାହେଲେ ତାର ଯୋଗାତ୍ମକ ବିଲୋମୀ ହେବ କେତେ? 19/6 ପିଲାମାନେ ହେବ, ହଁ ନା ନାହିଁ ପିଲାମାନେ? ମନେ ରଖିବ, କାହିଁକିନା ଯୋଗାତ୍ମକ ବିଲୋମୀ କଲେ ଯେଉଁ ଦୁଇଟା ସଂଖ୍ୟା ଆମେ ପାଇଯିବା, ସେ ଦୁଇଟାକ ସଂଖ୍ୟାକୁ ଯୋଗ କଲେ ଉତ୍ତର ଆମର ଶୂନ ହେଉଥିବ। ଯେପରିକି 2/8 ପ୍ଲସ୍ -2/8, ତାହେଲେ 2/8 ମାଇନସ୍ 2/8 is equal to କେତେ? ଜିରୋ ନା ନାହିଁ? ସେଇଟା କାରଣ ଯୋଗାତ୍ମକ ଅଭେଦ ପିଲା ଆମର ଜିରୋ। ତେଣୁ ଯେଉଁ ଦୁଇଟା ସଂଖ୍ୟା ଆମେ ନେବା, ସେ ଦୁଇଟାକର ଯୋଗଫଳ ଆମର କେତେ ହେଇଥିବା ଦରକାର? ଜିରୋ ହେବା ଦରକାର। ଓକେ, ତାପରେ 2 ନମ୍ବର ପ୍ରଶ୍ନଟି ଅଛି, ନିମ୍ନ ସଂଖ୍ୟାମାନଙ୍କର ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କର। ଦେଇଛି -13ର ଗୁଣନାତ୍ମକ ବିଲୋମୀ କେତେ ହେବ ପିଲାମାନେ? ନା ଏହାର ବ୍ୟୁତ୍କ୍ରମ କଥା ଆମର ଆସିଯିବା, ତ -1/13 ହେବ। ସେମିତି ଅଛି ପିଲେ 13 ବାଇ ଆମର 13/19 ଅଛି। 13/19ର ଯୋଗାତ୍ମକ ଆମର ସରି ଗୁଣନାତ୍ମକ ବିଲୋମୀ କି ହେବ ନା 19/13 ହେବ, ତାର ଉଲ୍ଟାଟା ହେବ ବ୍ୟୁତ୍କ୍ରମଟା। ତାପରେ ଅଛି ପିଲେ 1/5ର ପିଲେ କେତେ ହେବ ନା 5 ହେବ। ତାପରେ ଦେଇଛି -5/8 into -3/7। ତାହେଲେ -5/8 into -3/7 କହିଲେ ଆମେ କେତେକୁ ବୁଝିଯିବା ନା ଉପରକୁ ପିଲେ ହର ଲବକୁ ଲବରେ ଗୁଣାଯାଏ, ହରକୁ ହରରେ ଗୁଣାଯାଏ। ତାହେଲେ -5କୁ -3ରେ ଗୁଣିଲେ ମାଇନସ୍ ମାଇନସ୍ ପ୍ଲସ୍ 15 ହେଇଯିବ, 8କୁ 7ରେ ଗୁଣିଲେ 56 ହେବ। ତାହେଲେ ସଂଖ୍ୟାଟା ହେଲା 15/56। ତାହେଲେ ତାର ଗୁଣନାତ୍ମକ ବିଲୋମ ହେଲେ କେତେ ହେବ ନା 56/15 ହେବ, ହଁ କି ନାହିଁ? ଆଉ ଗୋଟେ ପିଲା ଅଛି କେତେ ନା ଆମର ରହିଛି -1 into -2/5। ତାହେଲେ -1 into -2/5 କଲେ ଆଗ ପିଲେ ଗୁଣାଗୁଣି କରିଦେବା, ଉପରକୁ ଉପର ତଳକୁ ତଳ ଗୁଣିଦେବା। -1କୁ -2ରେ ଗୁଣିଲେ ହେବ +2, ଆଉ 5 ତ ତଳେ ଅଛି, ତାହେଲେ 2/5ର ଗୁଣନାତ୍ମକ ବିଲୋମୀ କି ହେବ? 5/2 ହେବ। ତାପରେ ଅଛି ପିଲେ -1। -1ର ଗୁଣନାତ୍ମକ ବିଲୋମୀ କେତେ ହେବ? ସେଇ -1 ପିଲାମାନେ ହେବ, କାହିଁକିନା ଆମର 1/-1 ବା ତାକୁ ଆମେ -1 କହିପାରିବା। ଏଥିରେ ପିଲା ଆମେ କ'ଣ କରିବା ନା ଆମେ ଜାଣିଛେ ଯେ ଗୁଣନାତ୍ମକ ବିଲୋମୀ କହିଲେ ଆମ ଗୁଣନାତ୍ମକ ଅଭେଦ ହେଉଛି ପିଲାମାନେ 1। ଯେଉଁ ଦୁଇଟା ସଂଖ୍ୟା ବର୍ତ୍ତମାନ ଆମେ ପାଇଯିବା, ସେ ଦୁଇଟାକ ସଂଖ୍ୟାର ଗୁଣଫଳ ଆମର 1 ହେଉଥିବା ଦରକାର। ଯେପରିକି 1/5 ଗୁଣନ 5 କଲେ 5 5 ପିଲେ କଟିଲା, ଉତ୍ତର କେତେ ହେବ? 1 ହେବ ନା ନାହିଁ? ତେଣୁ ଯୋଗାତ୍ମକ ଅଭେଦ ହେଉଛି ପିଲା ଆମର 0, ଗୁଣନାତ୍ମକ ଅଭେଦ ହେଉଛି ପିଲାମାନେ କେତେ? 1। ମନେ ରଖିଲ 1 ନମ୍ବର, 2 ନମ୍ବର। 3 ନମ୍ବର ପ୍ରଶ୍ନଟା ପିଲେ ଦେଇଛି, ନିମ୍ନ ଉକ୍ତି ଗୁଡ଼ିକର କେଉଁ ନିୟମ ବ୍ୟବହାର କରାଯାଇଛି? ଦେଖ ପିଲେ, -4/5 into 1 is equal to 1 into -4/5 is equal to -4/5 ହେବ। କିନ୍ତୁ ଏଇଟା ପିଲେ କ'ଣ ଗୁଣନାତ୍ମକ ଅଭେଦର ନିୟମ, ଏଇଟାକୁ ମନେ ରଖିବ। ଓକେ, କାହିଁକିନା 1ଟା ଯେହେତୁ ଆମ ଗୁଣାଗୁଣି ଏଥିରେ ଆମେ କରିଛେ, ତେଣୁ ଗୁଣନାତ୍ମକ ଅଭେଦ ନିୟମ ବୋଲି ଏଇଟା ମନେ ରଖିବ। ଡବଲ ଏ ଦେଇଛି -13/17 into -2/7 is equal to -2/7 into 13/17। ଏଇଟା ପିଲେ ହେଉଛି ଗୁଣନର କ୍ରମ ବିନିମୟ, ଯେହେତୁ ଗୁଣନ ଅଛି ଏବଂ ଅଲ୍ଟରନେଟିଭ୍ ଅଛି, a into b is equal to b into a, ତେଣୁ ଏଇଟା ଗୁଣନର କ୍ରମ ବିନିମୟ ନିୟମ ପିଲାମାନେ ହେବ। ତାପରେ ଅଛି 19 ବାଇ Minus 19 by 29 into 29 by minus 19 is equal to ପିଲେ 1। ଏଇଟା ପିଲେ କ'ଣ ନା ଆମର ଗୁଣନାତ୍ମକ ବିଲୋମୀ ନିୟମ ଏଇଟା ନା ନାହିଁ? କାରଣ ଦୁଇଟା ଅଲ୍ଟରନେଟ୍ ଯେତେବେଳେ ଆମେ କରିବା, 19 ମାଇନସ୍ 19 ବାଇ 29ର ଗୁଣନାତ୍ମକ ବିଲୋମୀ କିଏ? 29 ବାଇ ମାଇନସ୍ 19। ଦୁଇଟା ଗୁଣିଲେ ପିଲେ କେତେ? 1 ହେବ ନିଶ୍ଚିନ୍ତ ଭାବେ। ତେଣୁ ସେଟା ଗୁଣନାତ୍ମକ ବିଲୋମୀ ନିୟମ ବୋଲି ମନେ ରଖିବ। ତାର ପିଲେ ଆଇ ଭି ପ୍ରଶ୍ନଟା ଅଛି, 1 by 3 into 6 into 4 by 3 is equal to 1 by 3 into 6 into 4 by 3। ଏଇଟା ପିଲେ ହେଉଛି କ'ଣ? ସହଯୋଗ ନିୟମ। ଯେହେତୁ ତିନୋଟି ସଂଖ୍ୟା କଥା ଆସିଗଲା, ଆମେ ସହଯୋଗ ନିୟମକୁ ଯିବା ଏବଂ ଗୁଣନ ଅଛି ମାନେ ଗୁଣନର ସହଯୋଗୀ ନିୟମ ଏଇଟା ହେବ। ଓକେ ପିଲେ, ମନେ ରଖିଦେଲ। ତାପରେ ଦେଖ ପିଲାମାନେ, 4 ନମ୍ବର ପ୍ରଶ୍ନ ଦେଇଛି, 6 ବାଇ 13କୁ ମାଇନସ୍ 7 ବାଇ 16ର ବ୍ୟୁତ୍ପକ୍ରମ ସହିତ ପିଲେ ଗୁଣଫଳ ନିର୍ଣ୍ଣୟ କରିବାକୁ ଦିଆହେଇଛି। ଦେଖ ପିଲାମାନେ, କ'ଣ କରିବ ନା 6 ବାଇ 13 ଗୁଣନ ମାଇନସ୍ 7 ବାଇ 16ର ବ୍ୟୁତ୍ପକ୍ରମ ନା ନାଇଁ? ତାହେଲେ 6 ବାଇ 13 ଗୁଣନ ମାଇନସ୍ 16 ବାଇ 7, ତାମାନେ କେତେ ହେଇଗଲା ନା ଉପରକୁ ଉପର ଗୁଣା ହେବ, ଲବକୁ ଲବରେ, ହରକୁ ହରରେ ଗୁଣା ହେବ। ମାଇନସ୍ 16 ଗୁଣନ 6 କଲେ ହେବ ମାଇନସ୍ 96, 13 ଗୁଣନ 7 କଲେ ହେବ ପିଲାମାନେ କେତେ? 91। ଓକେ ପିଲେ, ମାଇନସ୍ 96 ବାଇ 91 ହେଲା। ସେଭଳିଆ 5 ନମ୍ବର ଦେଇଛି ଆମର 8 ବାଇ 9 କମା 1.1 ବାଇ 8ର ବ୍ୟୁତ୍ପକ୍ରମ ହେବ କି? ଯଦି ନୁହେଁ ତେବେ କାହିଁକି? ଦେଖ ପିଲାମାନେ, 8 ବାଇ 9ର ବ୍ୟୁତ୍ପକ୍ରମ ହେଉଛି ପିଲେ 9 ବାଇ 8, ବା ତାକୁ ଆମେ କହିପାରିବା 1.1 ବାଇ 8। ନାଇଁ, 1.1 ବାଇ 8 କହିବା ଯାହା, 9 ବାଇ 8 ପିଲାମାନେ କହିବା ହେଉଛି ସେଇଆ। ତାମାନେ 8 ବାଇ 9 ଗୁଣନ 9 ବାଇ 8 is equal to କେତେ? 1, ହଁ କି ନାହିଁ? ତେଣୁ ବ୍ୟୁତ୍ପକ୍ରମ ହେବ କି? ଏଇଟା ଆମର କ'ଣ ହେଲା? ହଁ ହେଇଗଲା। ତେଣୁ ନୁହେଁ ହେଇଥିଲେ ଆମେ କାରଣ କାହିଁକି ଲେଖିଥାନ୍ତେ? ଯେହେତୁ ହଁ, ଏତିକି ଲେଖିବ। ତାପରେ ଦେଇଛି ପିଲେ 6 ନମ୍ବର, 0.3 କମା ତାପରେ 3.1 ବାଇ 3ର ବ୍ୟୁତ୍ପକ୍ରମ ହେବ କି? ଯଦି ନୁହେଁ ତେବେ କାହିଁକି? ଦେଖ ପିଲା, 0.3 କହିଲେ ଆମେ କେତେକୁ ବୁଝିବା ନା 3 ବାଇ 10କୁ ବୁଝିବା। 3.1 ବାଇ 3 କହିଲେ ଆମେ କେତେକୁ ବୁଝିବା? 10 ବାଇ 3କୁ ବୁଝିବା। ତାହେଲେ ଦେଖ ପିଲେ, 3 ବାଇ 10ର ବ୍ୟୁତ୍ପକ୍ରମ ହେଉଛି କିଏ? 10 ବାଇ 3। ତାମାନେ 3 ବାଇ 10 ଗୁଣନ 10 ବାଇ 3 is equal to କେତେ? 1। ଗୁଣନାତ୍ମକ ବିଲୋମୀ ନିୟମ ଏଇଟା ପିଲାମାନେ। ତାହେଲେ ଏଠି ପିଲାମାନେ କ'ଣ ହେଲା? ହେଇଗଲା। ତେଣୁ ଯଦି ହେଇନଥାନ୍ତା ତାହେଲେ ଆମେ ଲେଖିଥାନ୍ତେ କାହିଁକି? ଯେହେତୁ ତ ହେଇଯାଇଛି, ଆଉ କାହିଁକି ଲେଖିବାର ଆବଶ୍ୟକତା ପଡ଼ିବନି। ଓକେ ପିଲାମାନେ, 6 ନମ୍ବର ଜାଣିଗଲ। ତାପରେ ପିଲାମାନେ ଆସିଲା 7 ନମ୍ବର। 7 ନମ୍ବର ପ୍ରଶ୍ନଟି କ'ଣ ଅଛି ନା ଉତ୍ତର ଦିଅ। ଦେଇଛି, ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍ପକ୍ରମ ନାହିଁ, ସିଏ ପିଲେ କିଏ? Only and one, 0। 0 ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍ପକ୍ରମ ହିଁ ନାହିଁ। ଡବଲ I ପ୍ରଶ୍ନ ଥିଲା, ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍ପକ୍ରମ ସେହି ସଂଖ୍ୟା ସହ ସମାନ, ସେ ପିଲେ କିଏ ହେଇପାରିବ? ଗୋଟିଏ ମାତ୍ର ସଂଖ୍ୟା ଯିଏକି ହେଇପାରିବ, ଯିଏକି 1 ବା ମାଇନସ୍ 1 ହେଇପାରିବ। ମାଇନସ୍ 1 ହେଲେ ବି ଚଳିବ, 1 ହେଲେ ବି ଚଳିବ। ତାପରେ ଟ୍ରିପଲ୍ I ପ୍ରଶ୍ନଟା ଦେଇଛି ଯେ ଏକ ପରିମେୟ ସଂଖ୍ୟା ଯାହା ସେହି ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ। ଦେଖ ପିଲେ, ସେମିତି ତ ସଂଖ୍ୟା ପିଲେ ଆସିବନି, ତେଣୁ 0 ହିଁ କେବଳ ହେବ। 0 ଏକ ପରିମେୟ ସଂଖ୍ୟା ଯାହାର ଯୋଗାତ୍ମକ ବିଲୋମୀ ସେହି ସଂଖ୍ୟା ପିଲେ ଅଟେ। ମନେ ରଖିଥିବ, ଜିରୋର ଉଦ୍ଭବ ଆମ ଭାରତୀୟମାନଙ୍କର ଅବଦାନ, ଏଇଟା ଆମର ଗର୍ବ ପିଲେ। ମନେ ରଖୁଛ ନା ନାହିଁ ପିଲାମାନେ? ତେଣୁ ଜିରୋରୁ ହିଁ ଆରମ୍ଭ ହେଇଥିଲା ପ୍ରଥମେ ସଂଖ୍ୟା ହେଇଥିଲା, ପ୍ରଥମେ ଭାରତୀୟମାନଙ୍କର ଅବଦାନ ଥିଲା। ତାହେଲେ ଏଠି ପିଲେ ଉତ୍ତର ହେଇଗଲା 0। ମନେ ରଖିଲ ତ? 7 number I double I triple I ମନେ ରଖିଲ। ପ୍ରଥମ ପ୍ରଶ୍ନଟା ହେଲା, ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍ପକ୍ରମ ନାହିଁ ସିଏ ହେଉଛି 0। ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍ପକ୍ରମ ସେହି ସଂଖ୍ୟା ସହ ସମାନ, ସିଏ ହେଉଛି 1 ବା ମାଇନସ୍ 1 ହେଇପାରିବ। ଏକ ପରିମେୟ ସଂଖ୍ୟା ଯାହା ସେହି ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ, ସେ ହେଉଛି 0 ପିଲାମାନେ ହେବ, କାହିଁକିନା ଅଲଗା ଆଉ କେଉଁ ସଂଖ୍ୟା ହେଇପାରିବେ ନାହିଁ। ତାର ପିଲେ 8 ନମ୍ବର ପ୍ରଶ୍ନଟି ଦେଇଛି କ'ଣ ନା ଶୂନର ବ୍ୟୁତ୍ପକ୍ରମ। ଶୂନର ବ୍ୟୁତ୍ପକ୍ରମ ପିଲେ କେଉଁଟା ଆସିବ କି? 0 ବାଇ 0 ହେଲେ ତ ନିରର୍ଥକ ହେଇଯିବ, ତେଣୁ ନାହିଁ ତାର ଆମେ ଲେଖିବା ଏଠି। ତାପରେ ଦେଇଛି ଡବଲ I, dash O dash ସଂଖ୍ୟା ମାନେ ନିଜ ନିଜର ବ୍ୟୁତ୍ପକ୍ରମ 1 ଏବଂ ମାଇନସ୍ 1, ଏଇଟା ଜାଣିଗଲେ। ତାପରେ ଦେଇଛି ପିଲେ, ମାଇନସ୍ 5ର ବ୍ୟୁତ୍ପକ୍ରମ କେତେ ହେବ ପିଲାମାନେ? ମାଇନସ୍ 1 ବାଇ 5 ହେବ ନା ନାହିଁ? ଆଚ୍ଛା, ତାପରେ ଦେଇଛି 1 ବାଇ ଏକ୍ସ, ଯେଉଁଠିକି x is not equal to 0 ର ବ୍ୟୁତ୍ପକ୍ରମ କେତେ ହେବ ନା ଏକ୍ସ ହେବ। ଏକ୍ସ ପିଲେ କେବେ ଶୂନ ହେଇପାରିବ ନାହିଁ, କାରଣ କୌଣସି ଏକ ଭଗ୍ନ ସଂଖ୍ୟାର ହର କେବେ ପିଲେ ଶୂନ ହେଇପାରିବ ନାହିଁ। ଶୂନ ହେଲେ ତା ପିଲେ ନିରର୍ଥକ ହୁଏ, ସଂଜ୍ଞାହୀନ ହୁଏ। ଓକେ ପିଲେ, ଏଇଟା ମନେ ରଖିବ। ତାପରେ ଭି ପ୍ରଶ୍ନ ଦେଇଛି, ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ ଡ୍ୟାସ୍ ହେବ ନା ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ ପରିମେୟ ସଂଖ୍ୟା ହେବ, ଯେଉଁଟାକି ଆମର ଏଇଟା କହନ୍ତି କ'ଣ? ସମ୍ବୃତ୍ତି ନିୟମ। ଏଇଟା ଗୁଣନର ସମ୍ବୃତ୍ତି। ଯୋଗର ସମ୍ବୃତ୍ତି ହେଲେ ପିଲେ କ'ଣ ହେବ ନା ଦୁଇଟି ପରିମେୟ ସଂଖ୍ୟା ନେବା ଯାହାର ଯୋଗଫଳ ଏକ ପରିମେୟ ସଂଖ୍ୟା ହେବ, ସେଇଟା ପିଲେ ଆମର ଯୋଗର ସମ୍ବୃତ୍ତି, ଏଇଟା ହେଉଛି ଗୁଣନର ସମ୍ବୃତ୍ତି ନିୟମ, ମନେ ରଖିବ ଏଟାକୁ। ତାପରେ ଭିଆଇ ପ୍ରଶ୍ନ ଦେଇଛି, ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍ପକ୍ରମ ଏକ କ'ଣ ହେବ? ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍ପକ୍ରମ ଏକ ଋଣାତ୍ମକ ପରିମେୟ ସଂଖ୍ୟା ହିଁ ହେବ, କାହିଁକିନା ଆମର ଚିହ୍ନ ତ କିଛି ପରିବର୍ତ୍ତନ ପିଲେ ହେବନି ନା, କେବଳ ସଂଖ୍ୟାଟା ପରିବର୍ତ୍ତନ ହୁଏ। ମନେକର 5 ମାଇନସ୍ 5 ଅଛି, ମାଇନସ୍ 5ର ବ୍ୟୁତ୍ପକ୍ରମ କେତେ ହେବ? ମାଇନସ୍ 1 ବାଇ 5 ହେବ, କାହିଁକିନା ସାଇନ୍ ପିଲେ ଚେଞ୍ଜ ହୁଏ ନାହିଁ, କେବଳ ସଂଖ୍ୟାଟି ଯାହା ଅଲ୍ଟରନେଟ୍ ହେଇକି ଚେଞ୍ଜ ଚାଞ୍ଜ ହୁଏ। ଓକେ ପିଲାମାନେ, ଅନୁଶୀଳନଟି ଆମର ସରିଲା। 8 ନମ୍ବର ପର୍ଯ୍ୟନ୍ତ ମୁଁ ଆଲୋଚନା କରିଦେଇଛି। ତୁମେ ଧ୍ୟାନର ସହିତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। Like, comment, share and subscribe କଲେ ତୁମେ କରିବ। ଓକେ ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।